ଦେବୀ ପ୍ରପନ୍ନାର୍ତ୍ତି ହରେ ପ୍ରସୀଦ ପ୍ରସୀଦ ମାତୋ ଜଗତୋଖିଲସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱଂ ତୁମୀଶ୍ୱରୀ ଦେବୀ ଚରାଚରସ୍ୟ। ମା ଆଜି ଧରାପୃଷ୍ଠକୁ ତାଙ୍କର ଆଜି ଆଗମନ। ଏଇ ଦୀପାବଳିରେ ମା ଆଜି ରାତିରେ ମହାକାଳୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ। କିନ୍ତୁ ଏଇ ସକାଳୁ ପ୍ରତ୍ୟେକ ଦିନ ଆମର ଏଇ ଯେଉଁ ସପ୍ତ ଦିବସ ବ୍ୟାପୀ ଯେଉଁ ମାଆଙ୍କର ସପ୍ତମାତୃକା ବେଶ ହୁଏ, ଏଇ ସକାଳୁ ବର୍ତ୍ତମାନ ରାତି 12ଟା ପର୍ଯ୍ୟନ୍ତ ମାଆଙ୍କର ହେବ ବେଦମାତା ବେଶ। ଏଇ ବେଦମାତା ବେଶରେ ଆଜି ମା ଭକ୍ତମାନଙ୍କୁ ଦର୍ଶନ ଦେବେ। ଏଇ ଯେଉଁ ସପ୍ତମାତୃକା ବେଶରୁ ଏଇ ବେଦମାତା ବେଶରେ ମା ଆଜି ଯେଉଁ ଦର୍ଶନ ଦେଉଛନ୍ତି, ଏଇ ରୂପ ଦର୍ଶନ କରିବା ପାଇଁ ଓଡ଼ିଶାର ବହୁ ଜନସାଧାରଣ, ବହୁ ଭକ୍ତ ଆସିଥାନ୍ତି ମାଆଙ୍କ ଦର୍ଶନ ପାଇଁ। କିନ୍ତୁ ବିଗତ 8 ମାସ ହେଲା ତ ସମସ୍ତ ମନ୍ଦିର ବନ୍ଦ ରହିଛି। ଆଜି ମଧ୍ୟ ଆମର ଉପଜିଲ୍ଲାପାଳ ଏବଂ ପ୍ରଶାସନ ସମସ୍ତଙ୍କର ଆମର ନିର୍ଦ୍ଦେଶ ଅନୁସାରେ କୋଭିଡ଼ ନିୟମ ମାନି ମନ୍ଦିର ଭିତରେ ମାତ୍ର 7 ଜଣ ରହିବେ ଏବଂ 7 ଜଣ ମଧ୍ୟରେ ମାଆଙ୍କର ଆଜିଠାରୁ ଏଇ ଯେଉଁ 178 ଚଣ୍ଡୀପାଠ ହେବ, ଆଉ ଗୀତା ପାଠ ପ୍ରତ୍ୟେକ ଦିନ ହେବ ଏବଂ ଆମର ଯେଉଁ ପାର୍ଶ୍ୱଦେବ ଜଗନ୍ନାଥଙ୍କ ପାଖରେ ଭାଗବତ ପାଠ, ଭଦ୍ରେଶ୍ୱରଙ୍କ ପାଖରେ ରୁଦ୍ରାଭିଷେକ, ଏ ସମସ୍ତ କାର୍ଯ୍ୟ ଏଇ ସ୍ୱଳ୍ପ ସଂଖ୍ୟକ ବ୍ରାହ୍ମଣମାନଙ୍କୁ ନେଇ କେମିତି ସମ୍ପନ୍ନ ହେବ ତାହା ହିଁ। ଏବଂ ଯେଉଁ ଯଜ୍ଞ ପାଇଁ ଆମର ଯେଉଁ ବିଶ୍ୱ କଲ୍ୟାଣ ପାଇଁ, ଜଗତ କଲ୍ୟାଣ ପାଇଁ ଯେଉଁ ଯଜ୍ଞ ହେବ, ସେଇ ଯଜ୍ଞ ପାଇଁ 9:30ରୁ 10ଟା ଭିତରେ ଆମର ପାର୍ଶ୍ୱ ଯେଉଁ ନଦୀ ଅଛି ଆମର ଶାଳିନୀ ନଦୀରୁ ଘଟ ଉତ୍ଥାପନ ହେବ ଏବଂ ସମସ୍ତ କର୍ତ୍ତାମାନେ ଆସି ସେମାନେ ଭିତରକୁ ସେଇ 7 ଜଣ ଭିତରେ ଯାହା ରହିବେ, ସମସ୍ତ ପ୍ରକାର ଗାଇଡ଼ଲାଇନ୍ ମାନିକି ହିଁ ତାହା ସମ୍ପନ୍ନ କରାଯିବ।
ମାଆଙ୍କୁ ଏପର୍ଯ୍ୟନ୍ତ ଦର୍ଶନ କରିହେଉନି, ଯାହା ବର୍ତ୍ତମାନ ପ୍ରଶାସନର କଟକଣା ରହିଛି କୋଭିଡ଼-19 ପାଇଁ, ଯାହା ମାଆଙ୍କୁ ପ୍ରତ୍ୟକ୍ଷ ଭାବରେ ଦର୍ଶନ କରିହେବ ନାହିଁ। ବହୁତ ମନ ଦୁଃଖ ହେଉଛି। ଆଉ ମା ଆଜି ଯେଉଁ ବେଦମାତା ବେଶରେ ଆମକୁ ଦର୍ଶନ ଦେବା କଥା, ଏପର୍ଯ୍ୟନ୍ତ ଆମେ ଦେଖିପାରୁନାହୁଁ ମାଆଙ୍କୁ। ବହୁତ ଦୁଃଖ ଲାଗୁଛି ମନରେ, କାରଣ ମା ହେଉଛନ୍ତି ଆଜି ଦିନରେ, ଆଜି ଯେଉଁ ଐତିହାସିକ କାଳୀପୂଜା ମାଆର ପ୍ରଥମ ଦିବସରେ ଯେଉଁ ବେଦମାତା ହୁଅନ୍ତି, ମାଆଙ୍କୁ ଆମେ ଯେଉଁ ଦେଖି ଆମର ଯେଉଁ ଆଖିର ନୟନ ଯେଉଁ ଶାନ୍ତି ପାଉ, ମାନସିକ ଶାନ୍ତି ପାଉ, ତାହା ଆଜି ଆମେ ସେଥିରୁ ବଞ୍ଚିତ ହେଉଛୁ। ମାଆଙ୍କୁ ଆମେ ଏତିକି ପ୍ରାର୍ଥନା କରୁଛୁ, ହେ ମା, ତୁ ତ ଶାନ୍ତିମୟୀ, ତୁ ତ କରୁଣାମୟୀ, ଆମକୁ କ'ଣ ଟିକେ ଦର୍ଶନ ଦେବୁନୁ? 8 ମାସ ଧରି ଆମେ ତୋତେ ଦର୍ଶନ କରିପାରୁନାହୁଁ। କେତେ ଦିନ ଆମେ ଏମିତି ଫେରିକି ପଳେଇବୁ ତ ବଡ଼ଦାଣ୍ଡରୁ, ଯେଉଁ ବଡ଼ଦାଣ୍ଡରେ ଆମେ ଆଜି ଗର୍ଜି ଉଠୁଥିଲା ଶଙ୍ଖ ହୁଳୁଧ୍ୱନି, ଆଜି ହାହାକାର ପଡ଼ିଯାଇଛି, ନୈରାଶ୍ୟ ପଡ଼ିଛି। କେହି ଭକ୍ତମାନଙ୍କର ଆଜି ଯେଉଁମାନେ ଆସୁଛନ୍ତି ମନ ଦୁଃଖ କରି ଫେରୁଛନ୍ତି। ତେଣୁ ମାଆଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ମା, ମହାମାରୀ କରୋନାକୁ ଦୂର କରି ଆମକୁ ଟିକେ ଦର୍ଶନ ଦେ। କାହିଁକି ନା ଏଇ ଐତିହାସିକ ପର୍ବରେ କେବେ ବି ଆମେ ଫେରିନାହୁଁ, ଆଜି ପ୍ରଥମ ଥର ପାଇଁ ଆମେ ବଡ଼ଦାଣ୍ଡରୁ ଫେରିକି ଯାଉଛୁ।
ହେଲା।
ଏଇଠି ଭଦ୍ରକରେ ଆମେ ପ୍ରାୟ 25 ବର୍ଷ ହେଲା ରହିଲୁଣି। ଦେଖିଲୁ କ'ଣ, ଆମେ ପ୍ରତିବର୍ଷ ଆସୁ ଏଇ କାଳୀ ପୂଜା ଦିନ ମାଆଙ୍କ ଦର୍ଶନ ପାଇଁ। ଯାହା ବି ହେଲେ ମା ହେଉଛନ୍ତି ଭଦ୍ରକ ମାଟିର ପ୍ରତ୍ୟକ୍ଷ। ଭଦ୍ରକ ମାଟିର କ'ଣ, ଯିଏ ଯେଉଁଠି ଥିଲେ ବି ମାଆଙ୍କୁ ଯଦି ହୃଦୟର ସହିତ ଡାକିବ, ସିଏ ମା ତାର ମନୋବାଞ୍ଛା ପୂରଣ କରନ୍ତି। ଆଉ ଖାଲି ଯେ ଆମେ ମନ୍ଦିର ଖୋଲା ହେଲେ ଦର୍ଶନ କରିବୁ, ଆମେ ଅନ୍ତର୍ଚକ୍ଷୁରେ ଦର୍ଶନ କରୁଛୁ। ତଥାପି ଗୋଟେ ପରମ୍ପରା, ଯେତେବେଳେ ଆମେ କାଳୀ ପୂଜା ଦିନ ଆସିକି ଦର୍ଶନ କରିବୁ, ସେଇ ମୋହ ଟିକକ ସମ୍ବରଣ କରିପାରିନୁ, ଆସିଛୁ, ଅନ୍ତର୍ଚକ୍ଷୁରେ ଆମେ ଦର୍ଶନ କରିଛୁ। ପ୍ରତିବନ୍ଧକ ଲାଗିଛି, ଲୋକମାନେ ଠିକ୍ ମାସ୍କ ପିନ୍ଧିଛନ୍ତି ଆଉ ଡିଷ୍ଟାନ୍ସ ବି ମେଣ୍ଟେନ୍ କରୁଛନ୍ତି, ଆଉ ତା ସହିତ ବି ଭକ୍ତିଭାବ ଲୋକଙ୍କର ରହିଛି। ଆଉ ଆମେ ଯଦି ସତର୍କ ନ ହେବା, ଇଏ ତ ସମୟର ଗୋଟେ ଆମକୁ ଚେତାବନୀ। ଆମେ ସତର୍କ ରହିବା, ତା ସହିତ ମାଆଙ୍କ ପ୍ରତି ଭକ୍ତିଭାବ ବି ରଖିବା। ସେଇ ମା ସବୁ କଲ୍ୟାଣ କରିବେ, ସମସ୍ତଙ୍କୁ ଏ ମହାମାରୀରୁ ଖୁବ୍ ଶୀଘ୍ର ଉଦ୍ଧାର କରିବେ।